Hello friends, welcome to SA Honey House. ଚାଲନ୍ତୁ ଦେଖିବା ଆମର ଛତୁର କ'ଣ ଅବସ୍ଥା। ଆମ ଏରିଆରେ ପ୍ରବଳ ବର୍ଷା ହେଲାଣି, 2ରୁ 3 ଦିନ ହେଇଯିବ। ଆଉ ଆମ ଛତୁ ବେଡ଼୍ ପାଖାପାଖି 5 ଦିନ ହେଇଗଲାଣି କଭର୍ ଅଛି। ୟା ପରେ କଭର୍ ଖୋଲିବା, ବଟ୍ ତା ପୂର୍ବରୁ ପ୍ରବଳ ବର୍ଷା ହେଇଯାଇଛି। ପାଗ ପୁରା ଥଣ୍ଡା ଅଛି, ଆହୁରି ଆଗକୁ ବର୍ଷା ହେବାର ବି ସମ୍ଭାବନା ଅଛି। ବାହାରୁ ଦେଖିପାରୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ଆଉ ବର୍ଷା ପାଇଁ ପୁରା ଏରିଆ ସାଇଲେଣ୍ଟ ପଡ଼ିଯାଇଛି ଆମ ମହୁ ଏରିଆ। ଦେଖିବା ଚାଲନ୍ତୁ ତାଙ୍କର ଆକ୍ଟିଭିଟି କେମିତି କ'ଣ ଚାଲିଛି। 2 ଦିନ ହେଲାଣି ପ୍ରବଳ ବର୍ଷା। ବର୍ତ୍ତମାନ ଦେଖିପାରୁଥିବେ, ବେଡ଼୍ ଆମର 6 ଦିନ ପାଖାପାଖି ହେଇଗଲାଣି ଆଉ ଧୀରେ ଧୀରେ ଏଭଳିଆ ଫଙ୍ଗସ୍ କ୍ରିଏଟ୍ ହେଉଛି। ଆଉ ପାଖାପାଖି 6ରୁ 7 ଦିନ ହେଲେ ଭଲ ଫଙ୍ଗସ୍ ହେଇଯିବ ଆଉ ତାପରେ ଆପଣଙ୍କର ଦାନା ହିସାବରେ ବାହାରକୁ ବାହାରିବ। ଦେଖିପାରୁଥିବେ, ବର୍ଷା ପାଇଁ ଆମର କୁଟା ପୁରା ଯେତିକି ଦରକାର ସେଇ ଅନୁସାରେ ଭିଜିକି ଅଛି, ଜରି ଗୁଡ଼ା ହେଇଥିଲା। ଆଉ ଆମର ସେଥିପାଇଁ ସ୍ପ୍ରେ ଦରକାର ପଡ଼ୁନି, ନହେଲେ ଆମେ ସ୍ପ୍ରେ କରିକି ସେଇ ଟିକେ ଟିକେ ଓଦା ରଖିଥାନ୍ତୁ। 7 ଦିନ ବେଳକୁ ଏଇଭଳିଆ ଛୋଟ ଛୋଟ ଦାନା ଆସିଗଲା। 8 ଦିନ ବେଳକୁ ଆମେ ଟିକେ ଖୋଲି ଦିଆହେଇଛି, ବାହାର ପବନ ଟିକେ ବାଜିକି ହାଲକା ଶୁଖିଯିବା ପାଇଁ, କାରଣ ବର୍ଷା ପାଇଁ ବହୁତ ଭିଜି ଯାଇଥିଲା। ଆଉ ତାପରେ ଦେଖିପାରୁଥିବେ, ଏଇ ଛୋଟ ଛୋଟ କିଛି କିଛି ଜାଗାରେ ଛତୁ ଷ୍ଟାର୍ଟ ହେଉଛି ଆଉ କିଛି କିଛି ଜାଗାରେ ଏଇଭଳିଆ ଦାନା ଆସିଛି। ଏଇଟା ବଡ଼ ହେଲେ ପୁଣି ଛତୁ ହବ। ଦେଖିପାରୁଥିବେ, ତଳ ଆଡ଼େ 2ଟା ଛତୁ ବାହାରିଛି। ଏଇଟା ଆମର ବେଡ଼ର ଫାଷ୍ଟ ଛତୁ। ଫାଷ୍ଟ ଛତୁ ଏଇ 2ଟା ଫୁଟିଛି, ସେ ବି ପୁଣି ତଳ ଆଡ଼େ। ଚାଲନ୍ତୁ ଦେଖିବା ଏ ବେଡ଼ର କଣ୍ଡିସନ୍ କ'ଣ। ଏଇଠି ବି ଆମର କିଛି କିଛି ଆସିଛି ଛତୁ, ଦେଖିପାରୁଥିବେ। ଉପରେ ବି କିଛି ଆସୁଛି ଏଠି। ତ କେତେ ବଡ଼ ହେବ ଆଉ କେମିତି କ'ଣ ଦେଖିବା।
ବେଡ଼କୁ। ଆଉ ଦେଖିବା କେଉଁ ହିସାବରେ ଛତୁ ଆସିଛି। ଦେଖିପାରୁଥିବେ, ଆମର ଉପର ଆଡ଼କୁ ଏତେ ଛତୁ ଆସିନି, କିନ୍ତୁ ତଳ ଆଡ଼କୁ ଟିକେ ଦେଖିପାରୁଥିବେ। ଏଇଟା ଉପର ବେଡ଼ର ତଳ ଆଡ଼କୁ ଛତୁ କେମିତି ଆସିଛି। ଏଇଟା ସକାଳ ଟାଇମ୍ର ଭିଡ଼ିଓ। ତ ଭାବୁଛୁ ଆମେ ସନ୍ଧ୍ୟାବେଳକୁ ଏସବୁ ଫୁଟିଯିବ। ଆଉ ଆମର ଏଇଟା ବିନା ଟ୍ରେନିଂରେ ହେଇଥିଲା ଛତୁଟା, ତେଣୁ ବେଶୀ ତଳ ଆଡ଼କୁ ଆସିଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ସନ୍ଧ୍ୟା ହେଇଗଲା, ଦେଖୁଥିବେ। ସନ୍ଧ୍ୟା ବେଳକୁ ଆମର ପୁରା ଫୁଟିଯାଇଛି ଛତୁ। ବର୍ତ୍ତମାନ ଛତୁ 15 ଦିନରେ କେତେ କ'ଣ ବାହାରୁଛି, ଆମେ ଷ୍ଟାର୍ଟ କରିବା ତୋଳିବା। ଆଉ ଆପଣଙ୍କୁ ଦେଖାଉଛି, 15 ଦିନରେ ଯେଉଁ ବେଡ଼୍ ଉପରେ ହେଇଥିଲା, ତାର ଛତୁ ପୁରା ବାହାରିଛି, ଆଉ ସେ ବି ପୁଣି ତଳ ଆଡ଼େ। ଦେଖିପାରୁଥିବେ, 15 ଦିନରେ ଟୋଟାଲ ଆମର ଏତିକି ଛତୁ ବାହାରିଲା। ଅନୁମାନ ଲାଗୁଛି କିଲେ ଉପରେ ହେବ, ଦେଖିପାରୁଥିବେ। ଆଉ ଆମେ ସନ୍ଧ୍ୟାବେଳେ ହିଁ ସବୁ ତୋଳିଦେଲୁ। କିଛି କଢ଼ ହେଇଛି, କିଛି ହାଲକା ଉପରେ ଫୁଟିଛି, ଆଉ ବହୁତ ଛୋଟ ଛତୁ ଆସିଛି। ଏଇଟା ବିନା ଟ୍ରେନିଂରେ ଆମ ବେଡ଼୍ ପଡ଼ିଥିଲା, ତେଣୁ ଛତୁ ବି ଟିକେ ଛୋଟ ହେଇଛି। ତା ସାଙ୍ଗରେ ଆମ ଶୀତ ଦିନର ବେଡ଼୍ ଟାଇପ୍ର ବେଡ଼୍ ପକାଇଥିଲୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଟ୍ରେନିଂ ଅନୁସାରେ ଆମେ କେମିତି କ'ଣ ବେଡ଼୍ ପକାଉଛୁ। ପୁଣି ନେକ୍ସଟ ଡେ ଦେଖିପାରୁଥିବେ, କାଲି ଯେଉଁ ଜାଗାରୁ ଆମେ ଛତୁ ନେଇଥିଲୁ, ପୁଣି ସେ ଜାଗାରେ ବି ଆଜି ଛତୁ ହେଇଛି। ଆଉ ଆଜି 16 ଦିନ, ଆଉ 16 ଦିନରେ ବି ଆମ ସେମ୍ ବେଡ଼୍ରୁ ନେକ୍ସଟ ଦିନ ବି ଛତୁ ବାହାରିଛି। ଆଉ ଆଜି କେତେ କ'ଣ ଛତୁ ବାହାରୁଛି, ମୁଁ ଆପଣଙ୍କୁ ଫାଇନାଲି ଦେଖାଉଛି। ଫାଇନାଲି ଦେଖିପାରୁଥିବେ, 16 ଦିନରେ ବି ଆମର କିଛି ଛତୁ ବାହାରିଲା, ପାଖାପାଖି ଅଧା କିଲୋ ହେବ, ଆଉ ପୁରା ଫ୍ରେଶ୍। ଆମର ଟୋଟାଲ 5ଟା ଛତୁ ମଞ୍ଜି ପଡ଼ିଥିଲା, ସେଇ ଅନୁସାରେ ବେଡ଼୍। ଆଉ 3ଟା ବୋତଲର ବେଡ଼ରୁ ସେମିତି କିଛି ବାହାରିଲାନି, କିନ୍ତୁ 2ଟା ବୋତଲର ବେଡ଼ରୁ ତଳ ଆଡ଼ୁ ମ୍ୟାକ୍ସିମମ୍ ବାହାରିଲା। ନେକ୍ସଟ ଭିଡ଼ିଓରେ ଟ୍ରେନିଂ ଅନୁସାରେ କେମିତି କ'ଣ ବେଡ଼୍ ପଡ଼ୁଛି, ଆପଣଙ୍କ ସାଙ୍ଗରେ ସେୟାର କରାଯିବ। ଦେଖିବା ଟ୍ରେନିଂ ପରେ ପୁଣି କେତେ ଛତୁ ବାହାରୁଛି।